ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ରାଜୁ ଅନନ୍ୟା ବିୟୁଟି ଏକ୍ସପ୍ରେସକୁ ସମସ୍ତ ସ୍ୱାଗତ, welcome. ତ ଆଜି ଆମେ ଭାବୁଥିବେ ଆପଣ, ଆମେ କୁଆଡ଼େ ଯାଉଛେ ବ୍ୟାଗ୍ ଧରିକି ଏ ବିଲ ଭିତରେ ପଶିକି। ଦେଖନ୍ତୁ, ବିଲ କୁଆଡ଼େ ଯାଉଛେ ଦି ପାଗଳ। କଥାଟି ଏଇଆ ଯେ ଆଜି ଆମର ଯାତ୍ରାଟି ଅଫ୍, ସେଥିପାଇଁ ଯେହେତୁ ଆଜି ଗୋଟେ ଦିନ ମିଳିଛି, ଖୁସି ମଜାକରେ ଘରକୁ ଯିବା ପାଇଁ ବାହାରୁଛେ। ତ ଘରକୁ ଯିବା ପାଇଁ ଆମେ ଗୋଟେ ରାସ୍ତା ଦେଖିଲୁ, ସେଠି ଗୋଟେ ନହେଲେ ଗାଡ଼ି ମିଳିବନି। ତ ଆମେ 11ଟା ହେଇଯିବେ, 11ଟା କ'ଣ କରିବା? ତ ଭାଇର ମୋର କଥାବାର୍ତ୍ତା ହେଲୁ, ଭାଇ ଆମେ ବିଲ ବିଲେ ଯିବା। ତ ଭାଇର ମୋର ଚାଲୁଛୁ। ଦେଖନ୍ତୁ, ଭାଇ ପୁରା ଝାଳରେ ଗୋଟା ପୁଣି।
ପୁରା ଗୋଟା ହେଇଗଲାଣି ଝାଳ।
ଦେଖନ୍ତୁ, ଦେଖନ୍ତୁ, ପୁରା ଚାଲି ଚାଲି ନୟାନ୍ତ ହେଲୁଣି। କାହିଁକିନା ଆମର ଲକ୍ଷ୍ୟ ହେଲା ରାଜନଗର ରାଜକନିକା। ଆମେ ଯାଇ ପହଞ୍ଚିଲେ ସେଠୁ ଗାଡ଼ି ଫାଡ଼ି ସୁବିଧା ହେବ। ତ ଆସନ୍ତୁ, ଚାଲି ଚାଲି ତ ଯାଉଛେ, କେମିତି କେତିକାଳେ ରାଜନଗର ପହଞ୍ଚୁଛେ ଆମେ ଦେଖିବା। ଆସନ୍ତୁ, ଦେଖନ୍ତୁ, ଏଇଟା ହେଲା ରାସ୍ତା। ଆମେ ଏଇ ରାସ୍ତା ଦେଇ ଅତିକ୍ରମ କରିକି ଯାଉଛେ। ଏଇ ଦେଖନ୍ତୁ ବିଲ, ଚାରିପଟ ବିଲ, ଆମେ ମଝିରେ ଚାଲୁଛେ। କାହିଁକିନା ଏ ବିଲ କ୍ରସ୍ କରିକି ଗଲେ ଆମକୁ ପଡ଼ିବ ବାବର, ଆଉ ବାବର ପଲେ ଆମେ ଯିବୁ। ଆଉ ଦେଖନ୍ତୁ, ପୁଣି ଅତିକ୍ରମ କଲୁ ଏଇ ବିଲ ମଝିରେ। ଦେଖନ୍ତୁ ଭାଇ, ଟିକେ ହାଇ କହିଦିଅ।
ହଁ, ହାଇ ହାଇ।
ଦେଖନ୍ତୁ, ବିଲରେ ଚାଲୁଛୁ। କାହିଁକିନା ଆମକୁ ଅଲେଖ ଭାଇ ଫୋନ୍ କଲେ ଯେ ଗୋଟେ ହାଇୱେ ତାଙ୍କୁ ମିଳିଗଲା ଲିଫ୍ଟ। ତ ସେଥିପାଇଁ ଆମେ ତାଙ୍କୁ ପହଞ୍ଚିବା ପାଇଁ ଆମେ ଦୌଡ଼ିଛୁ। ଆଉ ଭାଇ ଆମର ଦୌଡ଼ି ଦୌଡ଼ି ଚାଲିଛି, କାହିଁକିନା ଆଉ ଗାଡ଼ି ଫାଡ଼ି କିଛି ମିଳୁନି।
ଭାଇ, ଗାଡ଼ିଟା କିଛି
କ'ଣ କର ଦୌଡ଼ିଛୁ, କୋଉଠି ଗୋଟେ ଗାଡ଼ି ଫାଡ଼ି ସୁବିଧା ଯଦି ହେଇଗଲା।
ଭାଇ କୁହନି ଭାଇ, ଥକି ଗଲେଣି ମୋ ଟାକଲା ମାରା ସବୁ।
ଭାଇ ଦେଖନ୍ତୁ, ଏବେ ଆସିକି ଗୋଟେ ଗଛ ମୂଳରେ ବସିଛୁ। ଭାଇ, ଭାରି ପରିସ୍ଥିତି ଭାରି ଜଟିଳ। ଦେଖୁଥିବେ ତ ତା ସେ କେମିତି ହେଲାଣି ଆଉ।
ଓହୋ ଭାଇ, ହଁ, ଝାଳ ଗୋଟାରେ ଭାଇ ଗଲାଣି, ଯାଉ ପୋଛି ପୋଛି ଟିକେ।
ଧଉଁସ ହେଇଗଲାଣି। ଦେଖନ୍ତୁ, ଏଇ ମେନ୍ ରୋଡ଼ରୁ ବି ଏଇଟା ନୁହେଁ, ମେନ୍ ରୋଡ଼ ଶାଖା। ଆସିକି ପହଞ୍ଚିଲୁ ଏଇ ବରପଡ଼ି ତାରିଣୀ ଛକ ଏଇଟା ଆସିକି ପହଞ୍ଚୁ। ଦେଖନ୍ତୁ, ଏଇଠି ପହଞ୍ଚିଲୁ। ଏଇଠୁ ବ୍ୟବସ୍ଥା ପୁଣି କ'ଣ ଗୋଟେ କରିବୁ, ଦେଖିବା ଆଉ କେତେବେଳେ ଆମେ ଘରେ ପହଞ୍ଚୁଛୁ ଜଣା ପଡ଼ିବ। ଆଉ ଭାଇ ଆମ କତିରୁ ପଳେଇଗଲେ ହାଇୱେରେ, ତ ଆମେ ଯାଇକି ଆଉ ପହଞ୍ଚି ପାରିଲୁନି, ଧରି ପାରିଲୁନି। ତା ସର୍ବଶେଷରେ ଆମେ ଗୋଟେ ଭାଇ, ଅଟୋ ଭାଇକି ଧରିଛୁ। ସେ ଗୋଟେ ପାସେଞ୍ଜର ଅଟୋ ଯାଉଥିଲେ ଡଲା ନେଇକି ତାଙ୍କର, ଆମର ସେଇ ପାଟି ପାଖରେ ପଡ଼ିଥିଲେ। ଦେଖନ୍ତୁ ତାଙ୍କ ଅଟୋ ଏଇ ପତା ଭାଇ ବି ଉଧରେ ଭାଇ।
ଭାଇ, ମୁଁ ଏଇଠି ଅଛି। ମୁଁ ଭାଇ ପହଞ୍ଚି ଯାଇଛି ଅଟୋ ଭିତରେ ପହଞ୍ଚି, ଘରେ ପହଞ୍ଚି ଦେଖା ହବ ତାପରେ।
ଯାହା ହଉ, ଦେଖିବା କ'ଣ ହେଉଛି, ଆଉ ଯିବା କେତେ ବାଟ ଦେଖିବା। ଆଉ ଏଇଠୁ ରାଜନଗର ଯିବା, ରାଜନଗର ପୁଣି ଗୋଟେ ବ୍ୟବସ୍ଥା କ'ଣ ଗୋଟେ କରିବା। ଆଉ ହୋଟେଲରେ ଏବେ ଖାଇବା। ଦେଖନ୍ତୁ, ହୋଟେଲ ଆସି ପହଞ୍ଚିଗଲୁ। ଦେଖିବା କୋଉଠି ଆସି ପହଞ୍ଚିଛୁ। ଆସିକି ହେଇଗଲାଣି କେତେଟା ଭାଇ?
ଟାଇମ୍ 3:30।
3:30 ପାଖାପାଖି ହେଇଗଲାଣି, 11ଟା ବେଳେ ବାହାରିଥିଲୁ। ତ ଆସିକି ଆମର ବିରିୟାନୀ ପହଞ୍ଚିଗଲା। ଦେଖନ୍ତୁ ବିରିୟାନୀ, ଏବେ ଖିଆ ଆରମ୍ଭ ହେବ।
ଏଇ ଆରମ୍ଭ ହେଲା।
ହଉ, ଖିଆ ଚାଲିବ, ଦେଖିବା ଖାଇସାରିକି ତାପରେ ଭାବିବା କେତେବେଳେ ଯିବା। ଆଉ ଖାଇସାରିଲା ପରେ ପୁଣି ଆଳି ରାସ୍ତାରେ ଆଳି ରାସ୍ତାରେ ଆଗେଇ ଆଗେଇ ଚାଲିଲୁ।
ଭାଇ, ଆମେ ଚାଲି କଥା
ଯାହା ହଉ, ଟିକେ ଭଲ ଲାଗିଲା ଖାଇଲା ପରେ ବଡି। ଭାଇ, ଏବେ କ'ଣ କହୁଛ କୁହ।
ଭାଇ, ଖାଇବା ପିଇବା ବଢ଼ିଆ ଗଲା ବିରିୟାନୀ। ଯାହା ହଉଛି ହଉ, ଘରେ ପହଞ୍ଚ ରାତି 12ଟା 1 ହଉ, ଯାହା ହଉ, ଖାଇସାରିଲେ ଦିଟା ଯାହା ହବ ଦେଖାଯିବ।
ଠିକ୍ ଅଛି।
ଯାଉଛୁ ଘରକୁ ଆଉ।
ଦେଖା ଜଣା ପଡ଼ିବ କ'ଣ ହେଉଛି, କେତେବେଳେ ପହଞ୍ଚିବା ହେଲା।
ତାପରେ ଦେଖାଯିବ
ବାଇକ୍ରେ ଏବେ ରାଜକନିକାରୁ ଚାନ୍ଦବାଲି ବାହାରିଲୁ। ଭାଇ ଜଣେ ଗୋଟେ ଲିଫ୍ଟ ଦେଲେ, ତାପରେ ଯାଉଛେ ଏବେ। ବ୍ୟବସ୍ଥା କରିବା। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଚାନ୍ଦବାଲି ଅଭିମୁଖେ, ଦେଖିପାରୁଥିବେ। ପୁଣି ଭାଇ ଆମେ ଚାଲି ଚାଲି ଯାଉଛେ ଚାନ୍ଦବାଲି ବଜାର ଉପରେ।
ଆମେ ଚାଲି ଚାଲି
ମେନ୍ କଥା ହେଲା, ଗୋଟେ କଥା ହେଲା, ଆମ ଫେଣ ବାହାରି ସାରିଲାଣି ଖାଲି ଭାଇ ଚାଲି ଚାଲି।
ଭାଇ, କୁହନି କୁହନି।
ପୁରା ଫେଣ ବାହାରି ସାରିଲାଣି, ବୁଝିପାରିଲ ନା? ସଭା ଶେଷରେ ଆମେ ବସିକି ଗୋଟେ ବସ୍ରେ ବସିଲୁ। ଦେଖନ୍ତୁ ଭାଇ।
ଆଖି କାନ ଗଳିଗଲାଣି ସବୁ, ଆଉ ନାହିଁ।
ମାନେ ଭାଇଙ୍କର ଆଖି କାନ ଗଳିଗଲାଣି। ଦେଖନ୍ତୁ, ବସ୍ରେ ବହୁତ ଲୋକ ବି ଅଛନ୍ତି। ଯାହା ହଉ ଏଇଟା କାହିଁକି ଏଇଟା ଚାନ୍ଦବାଲିରୁ ଇଚ୍ଛାପୁର ଯିବୁ, ଇଚ୍ଛାପୁର ଆହୁରି ଅଛି, ଜାଣିପାରୁଥିବେ ଭାଇ।
ପୁଣି ବସ୍ ଧଇଲୁ।
ଆଉ ଦେଖିପାରୁଥିବେ, ଅଟୋରେ ଏବେ ଯାଉଛେ। ଅଟୋ ଗୋଟେ ମିଳିଗଲା। ଯାହା ବସ୍ ଛାଡ଼ିକି ଆମେ ଅଟୋରେ ବସିଛେ। ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ କରାଯିବ, କେତେ ବାଟ ଆହୁରି ଅଛି, 10-12 କିଲୋମିଟର। ତ ବର୍ତ୍ତମାନ ଆସିକି ଆମେ ପଦମପୁର ପାଖରେ ପହଞ୍ଚି ରାତି ହେଇଗଲାଣି, ଆମେ ପଦମପୁର ପାଖରେ ପହଞ୍ଚିଲୁ।
ଭାଇ ଭାଇ, ରାତି ହେଇଗଲାଣି ଭାଇ, ଆମେ ଚାଲି ଚାଲି ଭାଇ।
ଏଇଠି ଏବେ ଠିଆ ହବ, ପୁଣି ଗାଡ଼ି ଫାଡ଼ି ଏଇଠି ଠିଆ ହବ ଦେଖି। ତ ଦେଖନ୍ତୁ, ଆମେ ଏବେ ପଦମପୁରରୁ ପୁଣି ଗୋଟେ ବସ୍ରେ ବସିଲୁ। ଭାଇ, ତମେ କାହିଁ ଏତେ ଟେନସନ୍ ହେଇଗଲାଣି?
ଭାଇ, କୁହନି କୁହନି, କେତେବେଳେ ପହଞ୍ଚିବି ଗ୍ୟାରେଣ୍ଟି ନାହିଁ, ମୋର ରାତି ପାଇଯିବ।
ଆଚ୍ଛା, ଭାଇଙ୍କର ରାତି ପାଇଯିବ ବୋଲି ଜଣା ହେଉଛି। ତ ଭାଇ, କ'ଣ ହେଇଛି ଅସୁବିଧାଟା କୁହ।
ଭାଇ, ଗାଡ଼ି ଫାଡ଼ି ମିଳୁନି ଆଉ ଅଟୋ ଫଟୋ ବି ମିଳୁନି, ବେଳେବେଳେ ଚାଲିକି ଯାଇତେ ପଡ଼ିବ ଘର ପର୍ଯ୍ୟନ୍ତ।
ରିଜର୍ଭ କରିଦେବ।
ହଁ, କରିଦେବ ପଡ଼ିବ ଆଉ ବାଧ୍ୟ ଆଉ କ'ଣ, ବାଟ ନାହିଁ, ସେ ରିଜର୍ଭ କରିଦେବ ପଡ଼ିବ, ନହେଲେ ଟ୍ରାକ୍ଟର ଫାକ୍ଟର କୋଉଠି ଦେଖିତେ ପଡ଼ିବ।
ହଉ, ଆହୁରି 5-6 କିଲୋମିଟର ମୋର ଅଛି ଘରକୁ ଯିବାର, ଦେଖିବା କ'ଣ ହେଉଛି। ତ ସର୍ବଶେଷରେ ଆମେ ଆସି ବାସୁଦେବପୁର ପହଞ୍ଚିଲେ। ତ ଆହୁରି ବାସୁଦେବପୁର ଆମ ଘର ହେଲା 5 କିଲୋମିଟର। ଦେଖନ୍ତୁ।
ରାତି କେତେଟା ହେଲାଣି ଏବେ ଟାଇମ୍?
ଟାଇମ୍ ଦେଖିଦେଲୁ ଟାଇମ୍ଟା।
ଟାଇମ୍ ହେଲା ଏବେ ହେଲା 8ଟା 11।
ଦେଖିଦେଲୁ ଟାଇମ୍ଟା।
ଦେଖନ୍ତୁ, 8ଟା 11 ହେଇଗଲା, ଆମେ ପହଞ୍ଚିନେ। ପହଞ୍ଚିଲା ମୋର 11ଟା ଖଣ୍ଡେ ହେଇଯିବ କି ରାତି ପାଇଯିବ, କହିହେଉନି।
ହଉ, ତ ଆହୁରି ଆମେ ଯିବା ବ୍ଲକ ରୋଡ଼। ବ୍ଲକ ରୋଡ଼ରୁ ବାସୁଦେବପୁର ଆସି ପହଞ୍ଚିଗଲେ, ବ୍ଲକ ରୋଡ଼ରୁ ମୁଁ ଯିବି ଗୁଡ଼ୁ, ଗୁଡ଼ୁ ମାନେ ସିଏ ଗୋପାଳପୁର ଯିବ ଆଉ।